ଯିବେ ଲୋକନାଥ, ମାତା ମଠ, ଆଉ ଗୋଟେ କ'ଣ କହିଲେ ଲକି? ଆଉ ଗୋଟେ କ'ଣ କହିଲେ ଜାଣିଛୁ? ଆଉ ମାତା ମଠ, ଆଉ ତ କାଇଁ ଜାଣିନେ। ହଉ, ଆସିଲେ ତାପରେ ରାତିରେ ଏଇଗୁଡ଼ା ସବୁ, ଏଇ ଦୋକାନ ଗୁଡ଼ା ସବୁ ବୁଲିବା, ଆଉ ବିଚ୍ ଆଡ଼କୁ ଯିବା, ବିଚ୍ ବି ବୁଲିବା, ଦେଖିବା କି କ'ଣ ସବୁ। ସମସ୍ତେ ରେଡ଼ି? ଆସୁ ତ। ପୁରା ଶାନ୍ତି। ପୁଣି ରିଟର୍ନ ଆସିଲେ, ପୁଣି ରିଟର୍ନ କଲେ ସ୍ୱର୍ଗଦ୍ୱାରକୁ ବୁଲିବାକୁ ଯିବା। ହଁ ବେ। ଦେଖ, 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 କେତେ। ଏ ଛିଡ଼ା ହେଇଗଲା ବେଳକୁ ଗରମ ଲାଗୁଛି। ଦହିବରା।
ଏଇଟା କିସ? ଏଇଟା କିସ? ଏଇଟା ତରକାରୀ ନା ପାଣି ମିଶେଇ ଦେଇଛ?
ନା, ଏଠି ଭଲ ହବନି, ଖାଅ।
ଖାଇ ଦେଖ, ଗୋଟେ ପ୍ଲେଟ୍ ଖାଇ ଦେଖ।
ନା, ଏଇ ତରକାରୀ ତ ଦେଖାଯାଉଛି।
ଖାଇ ଗୋଟେ ଦେଖ।
ସେଇଠି ଖାଇଥିଲେ ବୁଝିବା।
ଖାଇକି ଦେଖ, ଦେଖ, ଟେଷ୍ଟ ନ ଲାଗିଲେ ଖାଇବନି। ହଁ।
ନା, ସେଟା ଦଉନାହାନ୍ତି ତ। ସେଠି ଦଉଛନ୍ତି। ଏ ମାମା, ଏଟା ଦଉନାହାନ୍ତି, ଆଉ ଗୋଟେ ଅଛି ତରକାରୀ। କାହିଁକି କହିବା?
ଆଉ ସେଇ ତଳକୁ ଚାଲ, ସେଇଠି ଭଲ। ଏଇ ବସଟା ପୁରା ଦୀପୁ ବୁକ୍ କରିଛି।
ବୁକ୍ କରିଦେଇଛି, ଦେଖିଲା ବେଳକୁ ମୋ ଫ୍ୟାମିଲି କେହି ନାହାନ୍ତି, ଏତିକି।
ଆଉ ଦି ଚାରିଟା ବାହାରୁ ଡାକି ଆଣିବା ନହେଲେ। କେହି ନାହାନ୍ତି ଏ ବସଟାର, ଖାଲି ଆମେ। ତାକୁ କେତେ ଥର ଉଠା ପକା କରୁ, ଏରକ ଚେଞ୍ଜ ହେଇତେ ହେଇତେ ପହଞ୍ଚିଯିବ ଯାଇକି, ଆଉ ବସି ପାରିବନି।
ଏଇଠି ହବା ନାହିଁ।
ଆମେ ଏବେ ଲୋକନାଥ ଯାଉଛୁ ବସରେ। ଆମେ ଆସିକି ଲୋକନାଥ ପହଞ୍ଚିଗଲେ, ଚାଲିଛି। ପଳେଇ ଆସ ମାଙ୍କଡ଼। ଆମେ ଆସି ପହଞ୍ଚିଗଲେ ଲୋକନାଥ। ଏବେ ଆମେ ଅଟୋରେ ବସିକି ଯାଉଛୁ ମାତା ମଠ। ସେଠି ହଁ, ଚାଲିଛୁ, ଖରାରେ ବୁଲୁଛୁ ଆଉ।
ଆଜି ଗୋଟେ ଦିନ ଏ ପଛଆଡ଼େ ସେମାନେ।
ଏଇଟା ନା ଦୀପୁ ଆଗର।
ବଣ ଭିତରେ ଭୋଜି କରନ୍ତି ଆସିକି।
ଦେଖିଥିବେ।
ଖାଲି କାଜୁ ବାଦାମ ବଗିଚା।
ହଁ, ସେଇ କାଜୁ।
କାଜୁ ବଗିଚା ଏପଟେ। ନା, ଏଇଟା ଝାଉଁ, ଏଠି ଝାଉଁ, ତାଳ ଗଛ।
ଆସିକି ଆମେ ପହଞ୍ଚିଗଲେ ମାତା ମଠ ଆଶ୍ରମ ପୁରୀ ଗୌର। ରାଧାକୃଷ୍ଣ। ରାଧେ ରାଧେ।
ଏଇଠି ବୋଉଙ୍କର ଗୋଟେ ଉଠାଅ ପରା।
ଗୋଟେ ମେନ୍ ଫଟୋ ଉଠାଅ।
ବଢ଼ିଆ ହେଇଛି ନା, ବଢ଼ିଆ ଦେଖାଯାଉଛନ୍ତି ତ।
ଜୁମ୍ କରି ଉଠା।
ହଁ, ସେଠି ଫଟୋ ଫ୍ରେମ୍ ହେଇଛି ଦେଖ, ଫଟୋ ଉଠେଇବା ପାଇଁ। ବେ ସେଠି କେତେ ବଡ଼ ହନୁମାନ ଦେଖ, ସାମ୍ନାର ଦେଖ କେତେ ବଡ଼ ହନୁମାନ। ବାପରେ, କେତେ ବଡ଼, କେତେ ବଡ଼ ଦେଖୁଛୁ ନା?
କେତେ ସୁନ୍ଦର ସେ ସେମିତି ବୁଲି ଆଇଲା ଏପଟେ। ଆଉ ଜଣକୁ ଦେଖ, ଗାଧେଇକି ଯାଇ ଉପରେ ଦର୍ଶନ କରିକି ଆଇଲାଣି।
ଆଉ ଜଣେର ମାରିବ।
ଆଉ ଗୋଟେ ଆଜି ଶୋଇଲା ଦେଖ, ଏଇ ଏଇ କଟିଟା ଦେଖ।
ସେ ବୁଡ଼ିକି ଉଠିଲାନି ତ।
ଏଇ ସେ ସେପଟୁ କିଏ ଗୋଟେ
ଏଇ ବୁଡ଼ିଲା କାହିଁକି?
ସେ ବାହାରିବା କଥା ସେପଟ। ଏ ଦେଖ, ଡେଇଁବ, ଚାଲ ଡେଇଁବ।
ସେ ବୁଡୁଛନ୍ତି, ତାଙ୍କ ଆଖପାଖ ନା ନା ଦେଖୁନୁ, ବୁଡ଼ିକି କିଆଡ଼େ ଚାଲିଗଲା।
ଏଇ। ଶ୍ରୀକୃଷ୍ଣଙ୍କର ସବୁ ଲୀଳା। ଆଉ ଏଠି ଶ୍ରୀକୃଷ୍ଣ ସୁଦାମା ଏଠି କ୍ଷୀର ନୁଚେଇକି ଖାଉଥିଲେ। ବଢ଼ିଆ ହେଇଛି। ଏଠି ଚୈତନ୍ୟଙ୍କର ବିଶ୍ରାମଗାର।
ସେ ବର୍ଷା କୁହେନି ନା, ଚୈତନ୍ୟ ଧର୍ମ ଆମ ହିନ୍ଦୁ ଆମର ହେଲା।
ବାବା ଲୋ, କେତେ ଲମ୍ବା କରୁଛନ୍ତି ବି।
ଚୈତନ୍ୟ। ନା।
ତିଆରି କରୁଛନ୍ତି।
ମାନେ ଆମର ହିନ୍ଦୁ ଇଏର ଚୈତନ୍ୟ।
ସନାତନ।
ସନାତନ ରେ, ସନାତନ ଚୈତନ୍ୟ। ଚୈତନ୍ୟ। ବେପାର ତ ବଢିଆ ଅଛି।
ହୁଁ।
ପିତା ସାହୁ କେତେ ଟଙ୍କା ବୁଢ଼ା ହେଇଗଲା।
ଏଇଠି
ଜଗନ୍ନାଥଙ୍କର ବେଶ ଆହୁରି ସେପଟେ ଅଛି।
ଏଇଟା ପରିଷ୍କାର ରଖୁନାହାନ୍ତି ନା।
ହଁ, ଏଟା 32 ବେଶ, ଆଙ୍କର କେତେ ବେଶ ହେଇଛି?
1, 2, 3, 4, 5, 6।
ଏ ଲୋକ ରହିଛନ୍ତି ଆଉ ନା, ଏଇ ଲୋକ ରହିଛନ୍ତି ଆଉ ସେପଟରେ।
8।
ଆଠଟା।
ତାଙ୍କରି ବୋଧେ ଏଇମାନେ।
ହେଇଛି।
ଚାଲ ଚାଲ ଚାଲ।
ଏଠି କ'ଣ?
ମାତା ମଠ ଏଟା ସେକେଣ୍ଡ ବୃନ୍ଦାବନ। ସେକେଣ୍ଡ ବୃନ୍ଦାବନ ଯାହା ଦେଖିବୁ, ଏଠି ସେୟା ଦେଖିବୁ।
ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ କୃଷ୍ଣ।
ଆମର 8 ଜଣ ଆଜ୍ଞା।
ଏ ଟିକଟ କଟା ହଉଛି। ମାଙ୍କଡ଼ ମାନଙ୍କ ପାଇଁ ସୁଇମିଂ ପୁଲ। ଗାଧଉଛନ୍ତି, ତାଙ୍କର ଚଢି ଯାଉଛନ୍ତି। ଏଇ ମଣିଷମାନେ ଯେମିତି ଚଢିକି ଯାଇକି ଉପରୁ ଚିଲା ମାରନ୍ତିନି, ସେ ସେମିତି ଚଢି ଯାଉଛନ୍ତି ଦେଇକି ଚିଲା। ହଁ, ମୁଁ ଦେଖିଛି ଦେଖିଛି। ଆಯ್ୟୋ।
ଏଇ କେତେ ବଢିଆ ଶୋଇଛି ନାଇଁ?
ଗାଧଉଛନ୍ତି, ସାବୁନ ଲଗାଉଛନ୍ତି। ସିଏ ଏଇ ସିଏ ତାର ଚାଲିଗଲା, ଘଷି ଘଷି ହେଇଗଲା, ଯାଇକି ଡିଆଁ ମାରିଦେଲା।
କଞ୍ଚା ପଣସ, କୁଦୁବ ଗଛର ପଣସ।
ହେଇ ପହଁରୁଛୁ।
ଧରିଥିବୁ ନହେଲେ ଦେଖିବୁ ଚଟକିନା ଡିଆଁ ମାରି ଗଛ ତ ମୋବାଇଲ ସହକାରେ ପାଣିରେ ପଡ଼ିବ ନହେଲେ। ଜାଗାଟା
ସତର ଚଢ଼େଇ ବସିଲା ଭଳିଆ ଦେଖାଯାଉଛନ୍ତି।
କିଆ ଗଛ ବି ହେଇଛି, ତାକୁ ଇଏ କରୁନାହାନ୍ତି, କିଆ ଗଛ ବି ଉଠୁନାହାନ୍ତି।
ଆମ୍ବ ହେଇଛି କେତେ। ହଁ, ସେପଟକୁ ନେନ୍ଥା ନେନ୍ଥା ଉଳିଛି। ହଁ।
ଆଉ ସେ ମାଲିକ।
ଏଇଟା ଜାମୁକୁଳି ଗଛ।
ତା ଭିତରେ ବି।
ହେଇ ଲୋ ବୋଉ, ଜାମୁକୁଳି ଗଛ, ଜାମୁକୁଳି ଫୁଲ ହେଇଛି।
ହଁ, ଏଇ।
ଏଇଟା ଡାଲଚିନି ଗଛ।
ଡାଲଚିନି।
ହଁ।
ବସିଛ।
ଏଇଟା ଡାଲଚିନି ତ, ତା ଗଛ ଦେଖିନେ ଜାଣିପାରିବନି ନା? ନା ତ କାଇଁ।
ନା, ଏଇଟା ଜାମୁରୁ ଫୁଲ ଗଛ କିଛି ଲଗେଇନାହାନ୍ତି।
ଜାମୁକୁଳି ବେ।
କିଏ ଭାଇ ପଶ୍ଚିମ ଗୁଡ଼ାକ ଉଠିଛନ୍ତି ବେ। ଏ ନା, ଏଗୁଡ଼ା ଇଏ ଗୁଡ଼ା, ଏଇଟା ମୂର୍ତ୍ତି ରଖିଛନ୍ତି। ଆଉ ଦେଖ, ମୁଣ୍ଡ ମୁଣ୍ଡ ହଲଉନି ପରା, ଏଇ ବଇଛି ଧରିକି।
କେତେ ଗୁଡ଼ା ପଡ଼ିଛି, ପାଖରେ ପଡ଼ିନାହିଁ।
କି ବାଉଁଶ ହେଇଛି କି ଏଇଟା? ଏଇଟା କି ବାଉଁଶ ବେ? ଗଛଟା କେମିତିଆ ହେଇଛି?
କିସ ହେଇଛି?
ତଳୁ କେମିତି ଦାଗ ଦାଗ ହେଇଛି? ଏଇଟା କି ବାଉଁଶ ଗଛ? ବାଉଁଶ ପତା ପତ୍ର ଗୁଡ଼ା ବାଉଁଶ ପତ୍ର ଭଳିଆ ହେଇଛି।
ଡିଜାଇନ ଆଜିକାଲି ଲଗାନ୍ତି।
ସୁନ୍ଦର ହେଇଛି।
ପାହାଡ଼ ଉପରେ ବସିଛନ୍ତି, ମାନେ ପର୍ବତ ଉପରେ ବସିଛନ୍ତି।
ଓହୋ, ମାନେ କିସ ଆଇଲା।
ଏଇଟା ଗେଲି ଚାଲିଲା, ଟିକେ ଚାଲି ଆସିବି ତା ଆଗରେ ଆଗରେ।
ଗତକ ରଖିଛନ୍ତି।
ଦେଖିଆ, ମୁଁ ସବୁ ଗୀତଟା ଲଗେଇଦବ ଓଡ଼ିଆରେ।
କହୁଛନ୍ତି ଯେଇଠି ବହୁଛୁ ଦୋକାନ ଖୋଲି ଦଉଛୁ।
ତାକୁ ଧରି ଦବୁ।
ଏଇ ମା, କେଡ଼େ ବଡ଼ ବଡ଼ ହେଇଛି ଆମ୍ବୁଡ଼ା।
କାଇଁ?
ଗୋଟେ ଖସନ୍ତା ନା ହାଇ ପା।
ମୁଁ କହୁଛି ଆମ୍ବ ନାହିଁ ବୋଧେ, ଖସିକି ଦେଖ ଗୋଟେ।
ଏ ନା।
ଭିତରେ ଖସିଛି, ଭିତରେ ପଡିଛି।
ଚାଲେ, ସେ ଆମ୍ବ ଗଛ ଲୋକ କହି ଆମ୍ବ ଦେଖିନି।
କେଡ଼େ ବଡ଼ ବଡ଼।
ହେଇ ପରା ଆମ୍ବ ଏଇଠି ପାଖରେ, ତୁ ଏତେ ଦୂର ଉଠୁଛୁ କାହିଁକି? ନା, ଇଏ ଫଟୋ ଉଠଉଛୁ ଆମ୍ବ।
ଏ ହୋ, ଏଇଠି ତ ହେଇଛି। ଆଉ ସିଏ ସେମାନେ ବି ଦେଖୁଛନ୍ତି ସେଇଠି ଏଇ।
ପଳେଇ ଆସ।
ତମେ ସେ ଭିତରେ ଦେଖୁଛ କାହିଁକି? ବାହାରେ ତ ଏତେ ବଡ଼ ହେଇଛି। ନା, କିଛି ଯିବା ଦରକାର ନାହିଁ, ସେପଟେ କିଛି ନାହିଁ।
ନାଇଁ, ପଳେଇ ଆ। ଆଉ ବୁଲ, ପଳେଇ।
ଚବେ ଗୋଟେ ସାଙ୍ଗର ଫଟୋ ଉଠା ଆସ।
ଚାଲି ଯାଉଛନ୍ତି, ଛାଡ଼ିଦେଲା ଭିତରେ ଦେଇକି।
ଏଇଠି ପଦ୍ମ ଫୁଲ ହେଇଛି ଲୋ। ଏଇଠି ପଦ୍ମ ବୋଉ।
ସେ ସବିତା ବି କିଆଡ଼େ?
ହଁ, ଦେଖ ତୁ, ସେ ବୁଲନ୍ତୁ ଏଇଠି।
ଆମ୍ବ ପଡିଛି।
ଦେଖ, ପଦ୍ମ ଫୁଲ ହେଇଛି ଦେଖ।
ଏଇଟା ମୁଁ ଦେଖିଛି, କିନ୍ତୁ ଭିତରକୁ ଯିଏ ଚାଲ।
ଫୁଟିଛି ପଦ୍ମ ଫୁଲ।
ସାରୁ ଗଛ ଗୁଡ଼ା ଏଇଗୁଡ଼ା।
କା ମାମା? ସେ ସବିତା ମାଉସୀ କୁଆଡ଼େ ବୁଲୁଛନ୍ତି ତାଙ୍କର। ସେ ସେଇଠି ଥାଆନ୍ତୁ। ଆମ୍ବ ହଁ ଦେଖିଛି।
ଗରୁଡ଼।
ସରିଗଲା।
ଏ ଗରୁଡ଼।
ଏଇ।
ଆହୁରି ଅଛି ନା?
ଆଉ ସେଠି ଶୋଇଛନ୍ତି ଯେ ହନୁମାନ ପୁରା ଲଙ୍ଗ ଲଙ୍ଗ ଯୋଉ ବିଶ୍ରାମ ନେଉଛନ୍ତି।
ଚାଲ, ସରିଗଲା।
କେତେ ବଡ଼ ଏରିଆ ବେ।
ହଁ। ଏଇଟା ତ ମେନ୍ ଜାଗା।
ଗୋଡ଼ ବଥା କରିଗଲାଣି। ଏଇ ଏପଟେ ବି ହେଇ ଯାଇ ହବ।
ଯାଇଥିଲୁ?
ନା।
ଯାଇନୁ, ଏଟା ନୂଆ ଜାଗା। ଏ ଦେଖ, ଗୁରୁ ରହିଛନ୍ତି ତାଙ୍କ ଶ୍ରୀକୃଷ୍ଣଙ୍କ ଜାଗାର। ହୁଁ।
ସତରେ ବି ଗୁରୁ ଗୋମାତା ସେବା।
ହୁଁ। ଏଇଠି ଆସିବ ବୋଲି କ'ଣ କହୁଥିଲେ?
ବାବାଲୋ, ନା ଏଟା ଦେଖିନି ତ। ହେଇ ଏଠି ବସିଛନ୍ତି। ବାବାଲୋ, କେତେ ବଡ଼ ଠାକୁର!
ଜାଗାର କିନ୍ତୁ ଦେଖାଯାଉନି ସିଆଡ଼କୁ ନା?
ହଁ।
ଦେଖାଯାଉନି। ଦେଖ କେତେ ବଡ଼ ଠାକୁର। ଏ ଦୀପ ଦେଖିଛି ନା?
ସେଇ ତ ନେଇକି ଆଇଲା।
କାହିଁ ଦୀପ?
ହଁ, ଆଗର ଏଠି ଅଛି। ସିଆଡ଼େ ଯାଇଛି। ଫୁଲ ଏଠି ଫୁଲ ଏବେ କାଗିଜି ଫୁଲ ହୁଏ। କାଗଜି ଫୁଲ ସେଇଟା ଏଇ ଉପରେ ହେଇଥାଏ, ଭଲ ଦେଖାଯାଏ। ଏବେ ହେଇନି।
ଚାଲ ପଳେଇବା।
କୁକୁଡ଼ା ଲୁଚିକି ନେଇଯାଏ।
ମୁଁ ନାହିଁ, ମୁଁ ପୁରୀରେ ଅଛି। ଦେଖ ଟିକେ ମ୍ୟାଡ଼ାମ ଘର ପୁରା।
ସେଇଥିରେ ବି। ହଁ, ସାର୍ ବୁଲି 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 ଏଇଠିକି ଆସିଲେ।
ହେଲେ ଆମ୍ବ ଗଛ କାହିଁ? ଆମ୍ବ ତ ଆମ୍ବ ନୁହେଁ ବୋଧେ। ନା ଆମ୍ବ ଆମ୍ବ ତ ହେଇନି କେତେ ବଡ଼।
ହଁ। ବଉଳ ବି ହେଇନି।
ତାଙ୍କୁ ଡେଲି ଦିଆ ହଉଛି ଲୋ। ଏଇ ଦେଖୁନି ନା, ତିଆରି କରିକି ଏଗୁଡ଼ା।
ହଁ, ଡେଲି ଦିଆ ହଉଛି, ତୁ ଯା ଟିକେ।
ନା, ଏବେ ମାଟିର ସବୁ ତିଆରି କରିକି ରଖିଛନ୍ତି।
ତୁ ପଇସା କିଣୁଛନ୍ତି ଦେଖ। ହଁ।
ହଁ, 10 ଟଙ୍କା।
ତାଙ୍କ ହାତ ଉଡ଼ି ଯାଇଛି ଖଣ୍ଡେ, ଡାହାଣ ହାତ।
ଏ ବସିକି ମିଟିଂ କରୁଛନ୍ତି ସେ।
ବୋଉ, ପଇଡ଼ ପିଇବ କି? ପଇଡ଼ ପିଇବ?
କେତେ ବଡ଼ ବଡ଼ ଦିଟା ବଇଛି ଏପଟ ସେପଟ କଳସ ଗୁଡ଼ା ହେଇଛି। ଗଲାବେଳେ କାଜୁ ନେଇକି ଯିବା।
ସେ ଟିକିଲି ଉଡ଼ି ଯାଉଛି ସବୁବେଳେ। ବ୍ୟାଡ୍ ନ୍ୟୁଜ୍ ପ୍ଲକି ତ ଟିକିଲି ଆଉ ଥରେ ଉଡ଼ି ଯାଇଛି। ୟେସ୍, କଲର୍ଟା ଅଲଗା ଆମର।
କାଜଲ ଆଉ ଏଇ କାଜଲ ଗୁଡି ଆଉ
ହାତ ଧରେଇ ଦେଇଛନ୍ତି। ଏଇ ହାତ ଗୋଟେ ଭାଙ୍ଗି ହେଇକି ଧରେଇ ଦେଇଛନ୍ତି।
ଆମର ତ ସେଇ ରଙ୍ଗ।
ପୁରୀ ବୁଲା ସରିଗଲା, ସବୁ ସବୁ କିଣା କିଣି କରିକି ଚାଲିଛନ୍ତି। ହଁ, ପୁରୀ ବୁଲା ସରିଗଲା, ବିଚ୍ ବୁଲା ସରିଗଲା। ସକାଳୁ ପୁଣି ସକାଳୁ ଠାକୁର ଦର୍ଶନ କରିକି ଯିବା ଘରକୁ। ଆଉ